ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିବି ଗୋଟିଏ ପ୍ରେଗନେନ୍ସି ରିଲେଟେଡ୍ ଟପିକ୍। ସେଇଟା ହେଉଛି ଗର୍ଭରେ ପୁଅ ଅଛି ନା ଝିଅ ଅଛି, ବେବିର ହାର୍ଟ ରେଟ୍ରୁ କେମିତି ଜାଣିବା। ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହୁଏ, ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯେଉଁ ବେବିର ଫିଟାଲ ହାର୍ଟ ରେଟ୍ ଥାଏ, ସେଇଟା ଦେଖିକି କେମିତି ଜାଣିବା କି ଗର୍ଭରେ ପୁଅ ଅଛି ନା ଝିଅ ଅଛି, ଆଉ ସେଇଟା କେତେ ଏକ୍ସଟେଣ୍ଟ ତକ୍ ସତ, ଏଇଟା ଗୋଟେ ମିଥ୍ସ ନା ଫ୍ୟାକ୍ଟ। ବେବି ହାର୍ଟ ରେଟ୍ ଏଇଟା ଶୁଣିଲେ ତ ଟିକେ ବୈଜ୍ଞାନିକ ଟାଇପ୍ର ଲାଗୁଛି। ତ ଏଇ ଯେଉଁ କୁହାଯାଏ ପୁଅ ହେବ ନା ଝିଅ ହେବ, ଏ ବେବିର ହାର୍ଟ ରେଟ୍ ନେଇକି ଏଇଟା କେତେ ଏକ୍ସଟେଣ୍ଟ ତକ୍ ସତ, ଏଇଟା ମିଥ୍ସ ନା ଫ୍ୟାକ୍ଟ, ସେଇଟା ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋର ନୂଆ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ, ଆଉ ଏଇଟା ବିଲକୁଲ ଫ୍ରି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେଉଁ ବେବିର ହାର୍ଟ ରେଟ୍, ଯେତେବେଳେ ଆପଣ ଅଲ୍ଟ୍ରାସାଉଣ୍ଡ ସୋନୋଗ୍ରାଫି ଟେଷ୍ଟ କରାଇବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ସାଇଡ଼୍ରେ ସେଥିରେ ଲେଖାଯାଇଥାଏ ବେବିର ହାର୍ଟ ରେଟ୍ କେତେ। ତ ବହୁତ ଜଣ କହନ୍ତି, ଆପଣ ଶୁଣି ବି ଥିବେ କି ଯଦି ବେବିର ହାର୍ଟ ରେଟ୍ 140 ବିଟ୍ସ ପର୍ ମିନିଟ୍ରୁ କମ୍ ହେଲା, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ହେବ। ଆଉ ଯଦି ବେବିର ହାର୍ଟ ରେଟ୍ ଆପଣଙ୍କୁ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆପଣ ଯଦି ଦେଖୁଛନ୍ତି 140ରୁ ବେଶୀ ଲେଖା ହେଇଛି, 154 ୟା କିଛି ବି 140ରୁ ବେଶୀ ଲେଖା ହେଇଛି ବିଟ୍ ପର୍ ମିନିଟ୍ସ, ଦେନ୍ ଆପଣଙ୍କର କନ୍ୟା ସନ୍ତାନ ହେବ। ଆଉ ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଡକ୍ଟର ବି ଗୋଟିଏ ଏଡ଼ିକି ଡିଭାଇସ୍ ନେଇକି ଟେଷ୍ଟ କରିଥାନ୍ତି ଆପଣଙ୍କ ପେଟ ଉପରେ, ଆଉ ବେବିର ଯେଉଁ ହାର୍ଟ ରେଟ୍ ସେଇଟା ଶୁଣେଇଥାନ୍ତି। ତ ସେଇଟା ବି ଯଦି 140ରୁ କମ୍ ହେଲା ତାହେଲେ ପୁତ୍ର ସନ୍ତାନ, ଆଉ ଯଦି 140ରୁ ବେଶୀ ହେଲା ତାହେଲେ ସେଇଟା କନ୍ୟା ସନ୍ତାନ, ସେମିତି କୁହାଯାଏ। ତ ମୁଁ ଏବେ କ୍ଲିଅରଲି କହିଦେଉଛି, ଏଇଟା ଗୋଟିଏ ମିଥ୍ସ ଆଉ କିଛି ନୁହେଁ। ହଁ, ସାଇଣ୍ଟିଫିକାଲି ଏଇଟା ଶୁଣାଯାଉଛି, ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବେ ଯଦି ଏଇଟା ଲାଗୁଛି ହଁ ହେଇଥିବ, ଏମିତି ସତ ହେଇଥିବ, କିନ୍ତୁ ଏଇଟା ପୁରା ମିଥ୍ସ। କାହିଁକି ମୁଁ ଏବେ ଏକ୍ସପ୍ଲେନ୍ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ତ ଗୋଟିଏ ଶିଶୁର, ଗର୍ଭସ୍ଥ ଶିଶୁର ହାର୍ଟଟା ଯେଉଁ ହୃତ୍ପିଣ୍ଡ ଯେଉଁ ସ୍ପନ୍ଦନ ହୁଏ, ହାର୍ଟଟା ବିଟ୍ ହୁଏ, ସେଇଟା 6 ୱିକ୍ସରୁ ହିଁ ଷ୍ଟାର୍ଟ ହେଇଥାଏ। ଆଉ ଅର୍ଲି ପ୍ରେଗନେନ୍ସିରେ ଥାର୍ଡ଼ ଟ୍ରାଇମେଷ୍ଟର ପୂର୍ବରୁ ଫର୍ଷ୍ଟ ମାସ ସେକେଣ୍ଡ ମାସ ପର୍ଯ୍ୟନ୍ତ ଯେଉଁ ଗର୍ଭସ୍ଥ ଶିଶୁ ଯେଉଁ ହୃତ୍ପିଣ୍ଡ ସ୍ପନ୍ଦନ ହୁଏ, ପୁତ୍ର ସନ୍ତାନ କନ୍ୟା ସନ୍ତାନର ଅଲମୋଷ୍ଟ ସେମ୍ ହିଁ ହେଇଥାଏ। ଏଭରେଜ ଯଦି ନିଆଯାଏ ତ 90ରୁ 110 beats per minute, almost same, କିଛି ଡିଫରେନ୍ସ ନଥାଏ। ତାପରେ ଥର୍ଡ଼ ଟ୍ରାଇମେଷ୍ଟର ବେଳେ ଯେତେବେଳେ ଆପଣଙ୍କର 3 ମାସ ସରିଯିବ, 5 ମାସ ବେଳକୁ କୁହାଯାଏ କି ଯେଉଁ ପୁତ୍ରୀ ସନ୍ତାନ ଅଛି, କନ୍ୟା ସନ୍ତାନ ଅଛି, ତାର ଯେଉଁ ହୃତ୍ପିଣ୍ଡ ସ୍ପନ୍ଦନ ଟିକେ ଫାଷ୍ଟର ହେଇଥାଏ ପୁତ୍ର ସନ୍ତାନ ଠାରୁ। କିନ୍ତୁ ଏହା ବି ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି ଯାହାକି ଇନଫ୍ଲୁଏନ୍ସ କରୁଛି। ଯେମିତିକି ଯଦି ଆପଣଙ୍କର ଫର୍ଷ୍ଟ ପ୍ରେଗନେନ୍ସି ଅଛି, ତାପରେ ସେକେଣ୍ଡ ଫ୍ୟାକ୍ଟର ହେଲା ଆପଣ ଯେତେବେଳେ ଟେଷ୍ଟ କରିବା ପାଇଁ ଯାଉଛନ୍ତି, ଅଲ୍ଟ୍ରାସାଉଣ୍ଡ ଟେଷ୍ଟ, ୟା ଯେତେବେଳେ ଆପଣ ଡକ୍ଟର ପାଖକୁ ଚେକଅପ୍ ପାଇଁ ଯାଉଛନ୍ତି, ସେତେବେଳେ ବେବିଟା ହୋଇଥାଇପାରେ ଶୋଇ ପଡ଼ିଥିବ, ୟା ସେତେବେଳେ ବେବିର ଗର୍ଭସ୍ଥ ଶିଶୁର ଶୋଇବା ଟାଇମ୍ ହେଇଥିବ, ୟା ସେତେବେଳେ ଶିଶୁଟା ବହୁତ ଆକ୍ଟିଭ୍ ଥିବ, ଖେଳୁଥିବ, ତ ତାହେଲେ ତ ତାର ଯେଉଁ ହାର୍ଟ ରେଟ୍ ଆସିଲା ସେଇଟା ତ ପୁରା ଭେରି କରିଥାଏ। ଆଉ ସେମିତି ବି ଛୁଆମାନଙ୍କର ଗର୍ଭସ୍ଥ ଶିଶୁର ହାର୍ଟ ବିଟ୍ ଯେଉଁ ଥାଏ ସେଇଟା କନଷ୍ଟାଣ୍ଟ ନଥାଏ। ସବୁ ସମୟରେ ଏଭ୍ରି ମିନିଟ୍ ଏଭ୍ରି ସେକେଣ୍ଡ ତାର ଯେଉଁ ହାର୍ଟ ବିଟ୍ଟା ଥାଏ ସେଇଟା ଚେଞ୍ଜ ହେଇଥାଏ। ତ କୌଣସି ବି ହାର୍ଟ ବିଟ୍ ରେଟ୍ରୁ ୟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଏଇଟା ଜାଣିବା ଏକଦମ ଇମ୍ପସିବଲ୍ କି ଆପଣଙ୍କର ଗର୍ଭରେ ପୁତ୍ର ସନ୍ତାନ ଅଛି ୟା କନ୍ୟା ସନ୍ତାନ ଅଛି। ଏଇଟା ଯେତେ ବି ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ଯାହା ବି କରନ୍ତୁ, ଏଇଟା ଇମ୍ପସିବଲ୍ ଜିନିଷ କି ଆପଣ ଜାଣିପାରିବେ କି ପୁତ୍ର ସନ୍ତାନ ଅଛି ନା କନ୍ୟା ସନ୍ତାନ ଅଛି। ସୋ ଫ୍ରେଣ୍ଡସ୍, I Hope ଆପଣମାନେ କ୍ଲିଅର୍ ହେଇଯାଇଥିବେ କି ବେବିର ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ୟା ଯେଉଁ heart rate, fetal heart rate ଦେଖିକି କିଛି ବି ଜାଣି ହେବନି ପୁତ୍ର ସନ୍ତାନ ହେବ କି କନ୍ୟା ସନ୍ତାନ ହେବ, କାରଣ ସେମାନଙ୍କର ଅର୍ଲି ପ୍ରେଗନେନ୍ସିରେ ବି ଡିଫର କରିଥାଏ ଆଉ ଲେଟ୍ ପ୍ରେଗନେନ୍ସିରେ ବି ଯେଉଁ ପୁତ୍ର ସନ୍ତାନ କନ୍ୟା ସନ୍ତାନର ହାର୍ଟ ରେଟ୍ ଯେଉଁ ଥାଏ ସେଇଟା ବହୁତ ଭେରି କରିଥାଏ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Thanks for watching my video.